ଆମର ସ୍ୱଚ୍ଛତା ପକ୍ଷ ଉପଲକ୍ଷେ ଆମେ ୱି ଫର ଭୁବନେଶ୍ୱର ଆଉ NTPC ମିଳିତ ଉଦ୍ୟମରେ ସହରର ବିଭିନ୍ନ ଯେଉଁ ଜାଗା, ବସଷ୍ଟାଣ୍ଡ, ହସ୍ପିଟାଲ, ବସ୍ତି, ଯେଉଁ ଜାଗାରେ ସବୁ ଆମେ ସଚେତନତା ସୃଷ୍ଟି କରିବା ପାଇଁ, ଆମେ ତ ସବୁଦିନ ସଫା କରିପାରିବୁନି, ସଚେତନତା ସୃଷ୍ଟି କରିବା ପାଇଁ ସେ ଜାଗା କେମିତି ସଫା ରହିବ, ସଫା କରିବା ପାଇଁ ପଦକ୍ଷେପ ନେଇଛୁ। ୱି ଫର ଭୁବନେଶ୍ୱର ପ୍ରତ୍ୟେକ ଦିନ ଆମର ଭୁବନେଶ୍ୱରରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିକି ସଫା କରିକି ସେଠି ପୂଜ୍ୟ ପୂଜା ଆମର କାର୍ଯ୍ୟକ୍ରମ ଚାଲୁ ରୁହେ। ତେଣୁ ଯେହେତୁ ଏଇଟା ସ୍ୱଚ୍ଛତା ପକ୍ଷ, ସେଥିପାଇଁ ଆମେ ସହରର ଭୁବନେଶ୍ୱର ମୁଖ୍ୟ ମୁଖ୍ୟ ଜାଗାକୁ, ଯେଉଁଠି ହସ୍ପିଟାଲ, ବସଷ୍ଟାଣ୍ଡ, ବସ୍ତି ଯେଉଁ ଜାଗାରେ ଇଏରେ ତାକୁ ସଚେତନତା ପାଇଁ ଉଦ୍ୟମ କରିଛୁ। ଏବଂ ଆଗାମୀ ଦିନରେ ଆମର ୱି ଫର ଭୁବନେଶ୍ୱର ବିଭିନ୍ନ ଯେଉଁଟା ଭୁବନେଶ୍ୱର ଐତିହ୍ୟ ମନ୍ଦିର ଅଛି, ବିଭିନ୍ନ ସାଂସ୍କୃତିକ ଇଏ ଅଛି, ସେ ଜାଗାକୁ ସଫା କରିବା ପାଇଁ ପଦକ୍ଷେପ ନେବୁ।
ସ୍ୱଚ୍ଛ ପକ୍ଷ ଉପଲକ୍ଷେ ୱି ଫର ଭୁବନେଶ୍ୱର ତରଫରୁ ଭୁବନେଶ୍ୱରର ବିଭିନ୍ନ ୱାର୍ଡ଼ରେ ସଫେଇ କାର୍ଯ୍ୟକ୍ରମ ଚାଲୁଅଛି। ଆ ସହିତ ଆମେ ବସ୍ତି, ଡାକ୍ତରଖାନା, ବସଷ୍ଟାଣ୍ଡ, ସିଟି ବସଷ୍ଟାଣ୍ଡ ଆଉ ୟୁନିଟ୍ 4 ମାଛ ମାର୍କେଟ ଇତ୍ୟାଦିକି ସଫେଇ କାର୍ଯ୍ୟକ୍ରମ ଦୀର୍ଘ 4 ଦିନ ହେଲା କରୁଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଅଛି, ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଅଛି ଭୁବନେଶ୍ୱରକୁ ସରସ ସୁନ୍ଦର ସହରରେ ପରିଗଣିତ କରିବା ପାଇଁ, ୱି ଫର ଭୁବନେଶ୍ୱର ତରଫରୁ ଇଏ ଗୋଟେ ଛୋଟିଆ ପ୍ରୟାସ। ଆମେ ନିଶ୍ଚିନ୍ତ ଭାବରେ ସରକାରଙ୍କୁ ସହଯୋଗ କରିବୁ। ଏହିସବୁ କାର୍ଯ୍ୟକ୍ରମରେ ୱି ଫର ଭୁବନେଶ୍ୱର ବେଟର ଭୁବନେଶ୍ୱର ପାଇଁ ତା'ର କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଆହୁରି ସୁଦୃଢ଼ କରିବା ପାଇଁ ଯାଉଛି। ବୃକ୍ଷରୋପଣ ଠାରୁ ଆରମ୍ଭ କରି ଯେତେ ପ୍ରକାର କାର୍ଯ୍ୟକ୍ରମ ଅଛି, ମନ୍ଦିର ସଫେଇ ହେଉ, ସ୍କୁଲ ସଫେଇ ହେଉ ଇତ୍ୟାଦି କାର୍ଯ୍ୟକ୍ରମ କରିବା ପାଇଁ ୱି ଫର ଭୁବନେଶ୍ୱର ଅର୍ଗାନାଇଜେସନ୍ ତରଫରୁ ସବୁବେଳେ ଚେଷ୍ଟା କରାଯାଉଛି। ଆଜି ଆମେ ଏଇ ଯେଉଁ ପ୍ରୋଗ୍ରାମ କରୁଛୁ, ସ୍ୱଚ୍ଛ ପକ୍ଷ ସପ୍ତାହ ଉପଲକ୍ଷେ 7 ଦିନ ଧରି ଦୀର୍ଘ ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ଆମକୁ NTPC ତରଫରୁ ସହାୟତା କରାଯାଉଛି। NTPC ଆଉ ୱି ଫର ଭୁବନେଶ୍ୱର ସହଯୋଗରେ ଏହି କାର୍ଯ୍ୟକ୍ରମକୁ ଆମେ କରୁଛୁ। ଆଗାମୀ ଦିନରେ ଆହୁରି ଭଲ ଭାବରେ ଭୁବନେଶ୍ୱର ଇଣ୍ଡିଆର ଏକ ନମ୍ବର ସ୍ମାର୍ଟ ସିଟି ହେବାର ଯେଉଁ ଇଚ୍ଛା ରଖି ତାକୁ ପରିଗଣିତ କରିବା ପାଇଁ ୱି ଫର ଭୁବନେଶ୍ୱର ପ୍ରୟାସ ଅଛି। ଧନ୍ୟବାଦ।
ସ୍ୱଚ୍ଛତା ସର୍ବେକ୍ଷଣ ଦିବସ ଯେଉଁ ଚାଲିଛି, ସେଥିରେ ୱି ଫର ଭୁବନେଶ୍ୱର NTPC ସହିତ ମିଶିକି ଭୁବନେଶ୍ୱର ବିଭିନ୍ନ ଜାଗା ସଫା କରିଛି। ଆଜି ଆମେ 61 ନମ୍ବର ୱାର୍ଡ଼ର ସିଟି ବସଷ୍ଟାଣ୍ଡ ସଫା କରିବା ସହିତ ଦୁଇଟି ମନ୍ଦିର ମଧ୍ୟ, କାଶୀ ବିଶ୍ୱନାଥ ମନ୍ଦିର ସଫା କଲୁ। ସଫା ତ ମ୍ୟୁନିସିପାଲିଟି କରୁଛି, କିନ୍ତୁ ବହୁତ ଜାଗାରେ ବହୁତ ଗଛ ଉଠିବା ଜିନିଷକୁ ଛାଡ଼ି ଦେଇ ଯାଉଛି, ଯେଉଁଟାକୁ ଆମେ ଲକ୍ଷ୍ୟ କରିକି ସେ ଲୋକଙ୍କର ଦୃଷ୍ଟିକି ଆସୁଛି ଅପରିଷ୍କାର, ଆମେ ସେଇ ଜିନିଷ ଗୁଡ଼ା ସଫା କରୁଛୁ। ଯଥା ଯେମିତି ଆଜି ସିଟି ବସଷ୍ଟାଣ୍ଡର ମୁହଁରେ ଷ୍ଟାଚୁ ପାଖରେ ଗଛ ଗୁଡ଼ିକ ହେଇଥିଲା, ତଳେ ଅନାବନା ହେଉଥିଲା, ଅପରିଷ୍କାର ଦେଖାଯାଉଥିଲା, ଆମେ ସେ ଗଛଗୁଡ଼ା କଟିଂ କଲୁ। ତା ସହିତ ଯେଉଁଠି ଯେଉଁଠି ଗଛ ଉଠିଛି ତାକୁ ସଫା କରୁନାହାନ୍ତି ଦୀର୍ଘ ଦିନ ହେଲା, ତାଙ୍କ ପ୍ରଶାସନ ନଜର ପଡ଼ୁନି। ତେଣୁ ଆମେ ସର୍ବେକ୍ଷଣକୁ ସ୍ୱଚ୍ଛତା କରିବା ସହିତ କେମିତି ଭୁବନେଶ୍ୱରର ଅଲଗା ଲୋକମାନେ ସେମିତି ସବୁ ଏରିଆ କରିବେ, ଆଉ ମୁଖ୍ୟମନ୍ତ୍ରୀଙ୍କ ଯେଉଁଟା ଅଛି ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିବା, ପ୍ରଥମ ସିଟି ଭାବରେ ଭାରତର ଗଢ଼ି ତୋଳିବା, ଆମେ ସେଥିରେ ମଧ୍ୟ ପ୍ରୟାସ କରୁଛୁ।